ମୋ ପ୍ରିୟା ଗଲା କାହିଁ। ରଚନା କବି ଶ୍ରୀ ଅଶୋକ କୁମାର ପତି, ଦହିଗାଁ 42 ମୌଜା, କଟକ। ଜହ୍ନକୁ ଥରେ ଦେଖି ପଚାରେ, କହଲୋ ଜହ୍ନ ମତେ, ଦେଖିଛୁ କି ବା ପ୍ରିୟାକୁ ମୋର, ଦେଖିଛୁ କି ବା ପ୍ରିୟାକୁ ମୋର, ଯିବାର କେଉଁ ପଥେ? ଜହ୍ନକୁ ଥରେ ଦେଖି ପଚାରେ, କହଲୋ ଜହ୍ନ ମତେ। ବଉଦ ଫାଙ୍କେ ମୁହଁଟି କାଢ଼ି କହିଲା ଜହ୍ନ ରାଣୀ, ବଉଦ ମୋତେ ଘୋଡ଼ାଇଥିଲା, ପାରିଲି ନାହିଁ ଜାଣି। ରୁଷିଛି କି ବା ତୁମରି ପ୍ରିୟା, ରୁଷିଛି କି ବା ତୁମରି ପ୍ରିୟା, ଖୋଜୁଛ କାହିଁ ଏତେ? ଜହ୍ନକୁ ଥରେ ଦେଖି ପଚାରେ, କହଲୋ ଜହ୍ନ ମତେ। ମୃଦୁ ମଳୟ ପବନେ ଝୁଲି ଗୋଲାପ ହସୁଥିଲା, ତାକୁ ପଚାରେ ଦେଖିଛୁ କିରେ, ମୋ ପ୍ରିୟା କେଣେ ଗଲା? ଚାହିଁ ଗୋଲାପ କହେ ଅଳପ, ଚାହିଁ ଗୋଲାପ କହେ ଅଳପ, ଯାଉଥିଲା କା ସାଥେ? ଦେଖିଛୁ କି ବା ପ୍ରିୟାକୁ ମୋର, ଯିବାର କେଉଁ ପଥେ? ମନସ୍ତାପରେ ଝରଣା କୂଳେ ଏବେ ବି ଖୋଜେ ମୁହିଁ, ଚନ୍ଦ୍ରବଦନୀ ଚାରୁହାସିନୀ ମୋ ପ୍ରିୟା ଗଲା କାହିଁ? ଖୋଜେ ମୋ ମନ ବନ କାନନ, ଖୋଜେ ମୋ ମନ ବନ କାନନ, ଦୁଃଖେ ମୋ ଦିନ ବିତେ। ଜହ୍ନକୁ ଥରେ ଦେଖି ପଚାରେ, କହଲୋ ଜହ୍ନ ମତେ। ରୁଷିଥିଲା ମୋ ପ୍ରିୟା ସୁନ୍ଦରୀ, ଏ ଯାଏ ଆସିନାହିଁ, ଖୋଜି ଖୋଜି ମୁଁ ଗଲିଣି ଥକି, ରହିଛି ତାକୁ ଚାହିଁ। ଖରା ତରାରେ ବୁଲି ବୁଲିକା, ଖରା ତରାରେ ବୁଲି ବୁଲିକା, ଶୁଖି ଯିବଣି କେତେ। ଜହ୍ନକୁ ଥରେ ଦେଖି ପଚାରେ, କହଲୋ ଜହ୍ନ ମତେ, ଦେଖିଛୁ କି ବା ପ୍ରିୟାକୁ ମୋର, ଦେଖିଛୁ କି ବା ପ୍ରିୟାକୁ ମୋର, ଯିବାର କେଉଁ ପଥେ? ଜହ୍ନକୁ ଥରେ ଦେଖି ପଚାରେ, କହଲୋ ଜହ୍ନ।